ସେମାନଙ୍କୁ ଡାକ୍ତର କରିବା କି ଇଞ୍ଜିନିୟର କରିବା ପଛରେ ମନ ଭିତରେ କି ଅନ୍ତର ଭିତରେ ଏତେ ଟିକେ ସ୍ୱାର୍ଥ ମୁଁ ଚାହିଁନଥିଲି ସରିତା।
ଆରେ, ତମ ଆଖିରେ ଲୁହ କଣ ପାଇଁ? ତମେ କାନ୍ଦୁଛ କାହିଁକି?
ଆରେ ଲୁହ ନୁହଁ ସରିତା, ଛାତିରୁ ମୋର ଲହୁ ଝରୁଛି, ଲହୁ ଲାଗିଗଲା ସରିତା। ଏଇ ଝିଆରୀ ପୁତୁରା ଦିଟାକର ପ୍ରଥମ ଝଟକା ମୋର ଏଇ ଛାତିରେ ଲାଗିଗଲା, ଯୋଉ ଝିଆରୀ ପୁତୁରାକୁ ମଣିଷ କରିବା ପାଇଁ ମୋ ପୁଅର। ତମେ ଶୁଣିଲେ ଖୁସି ହବ, ଆମେ ଭାଇ ଭଉଣୀ ଏକ ଗୋଟାଏ ସହର ମାନେ ଭୁବନେଶ୍ୱରରେ ଚାକିରି ପାଇ ଯାଇଛୁ। ସାନ ବାବା, ତମେ ଶୁଣିଲେ ଆହୁରି ମଧ୍ୟ ଖୁସି ହବ, ଆମେ ଭାଇ ଭଉଣୀ ଏକ ନିଷ୍ପତ୍ତି ନେଇଛୁ, ଏ ଗାଁରେ ଗୋଟେ ନୂଆ ଘର ତିଆରି କରିବ।
କିନ୍ତୁ ଗୋଟେ କଥା ବୁଝିପାରୁନୁ ସାନ ବାପା, ନୂଆ ଘରଟା ଆମେ କୋଉଠି ତିଆରି କରିବୁ? କାହିଁକି ନା ପୁରୁଣା ଘର ତ ଠିକ ମଝିରେ ଅଛି ନା, ସେଇଥିପାଇଁ ଆମେ ଭାବିଛୁ ପୁରୁଣା ଘର କିଛି ଭାଗ ନନେଇ ସବୁ କିଛି ତମକୁ ଦାନ କରିଦବୁ।
ସାନ ବାବା, ମତେ ଖାଲି ଏତିକି କହିଦିଅ, କୋଉ ଜାଗାରେ ଆମେ ଘର ତିଆରି କରିବୁ? ତୋର ଯୋଉଠି ଇଚ୍ଛା ହବ ଘରଟାକୁ ତୁ ସେଇଠି।
କିନ୍ତୁ କେମିତି? ପୁରୁଣା ଘର ତ ପୁରା ଠିକ ମଝିରେ ଅଛି।
ପୁରୁଣା ଘରଟାକୁ ଭାଙ୍ଗି ମାଟିରେ ମିଶେଇ ଦବ।
ନାଇଁ ନା ସାନ, ଆମ ପାଖରେ ମଣିଷ ପଣିଆ ଅଛି। ପୁରୁଣା ଘରଟାକୁ ଭାଙ୍ଗିଦେଲେ ତମେ ମାନେ ସବୁ ରହିବ କୋଉଠି? ତା ଛଡା ତମମାନଙ୍କ ପାଖରେ କଣ ଏତେ ଟଙ୍କା ଅଛି ତମେ ସାଙ୍ଗେ ସାଙ୍ଗେ ନୂଆ ଘର ଗୋଟେ ତିଆରି କରିପାରିବ?
ଘର ଆମର କଣ ହବ? ଆମେ କଣ ରାସ୍ତା କଡ଼ରେ ଗଛ ମୂଳେ ରହିପାରିବୁନି?
ତମେ ସବୁ ଅଭିମାନ କହୁଛ ନା ସାନ ମାମା?
ଅଭିମାନ କାହା ପାଇଁ କରିବୁ ଆମେ?
ନିଜ ଲୋକ ଉପରେ ଅଭିମାନ କରାଯାଏ। ତମେ ଆମକୁ ପର ବୋଲି ଭାବୁଛ ନା? ଠିକ ଅଛି, ଆମେ କିନ୍ତୁ କେବେ ବି ତମକୁ ପର ବୋଲି ଭାବୁନୁ। ଆସ ସାନ ମାମା, ଆସ ସାନ ବାବା।
ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ।
ଦିଦି, ତୁ କିନ୍ତୁ ମୋର ସବୁଦିନ ମନେ ରହିବୁ, ସାରା ଜୀବନ ପାଇଁ ମନେ ରହିବୁ। ତୋ ତ୍ୟାଗ, ତୋ ଦାନ, ତୋ ଅବଦାନ ହେଇନଥିଲେ ମୁଁ କଣ ମେଡିକାଲ ପାଠ ପଢି ପାରିଥାନ୍ତି ନା ତମମାନଙ୍କ ସାମ୍ନାରେ ଆସି ଡକ୍ଟର ହେଇ ଠିଆ ହେଇପାରିଥାନ୍ତି? ସୁଝି ପାରିବିନି ଦିଦି, ତୋ ଋଣ ଏ ଜନ୍ମରେ ମୁଁ କେବେ ବି ସୁଝି ପାରିବିନି।
ମୁଁ ବି ସୁଝି ପାରିବିନି ସୁରଜ, ତୋ ଋଣ ମୁଁ ଜୀବନରେ କେବେ ବି ସୁଝି ପାରିବିନି। ତୁ ନିଜେ ପାଠ ନ ପଢି ଗ୍ୟାରେଜରେ କାମ କରି ମୋ ପାଠ ପଢା ପାଇଁ ଏତେ କଷ୍ଟ କରି ଟଙ୍କା ପଠେଇଛୁ, ମନେ ରହିବ, ସାରା ଜୀବନ ମନେ ରହିବ। ତମମାନଙ୍କ ଅବଦାନ ମୁଁ କେବେ ବି ଭୁଲି ପାରିବିନି, କେବେ ନୁହଁ, କେବେ ବି ନୁହଁ।
ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ।
ହସ ହସ ସତ୍ୟବ୍ରତ ଚୌଧୁରୀ, ଆହୁରି ହସ, ମନ ଇଚ୍ଛା ହସ। ଆରେ ଅଛି ବୋଲି କେମିତି ତମ ପୁତୁରା ପରା ଇଞ୍ଜିନିୟର ହେଇଛି, ତମ ଝିଆରୀ ପରା ଡାକ୍ତର ହେଇଛି।
ନିଜ ଝିଆରୀକୁ ଡାକ୍ତରାଣୀ କରିବେ ବୋଲି ମୋ ବାପା ପାଠ ପଢ଼ାରେ ଡୋରି ବାନ୍ଧି ତମେ ତାକୁ ଟେଲରିଂ କରିବା ପାଇଁ ବାଧ୍ୟ କରିଥିଲ ନା? ଆଉ ଟେଲରିଂ କରି ସେ ଯୋଉ ଟଙ୍କା ରୋଜଗାର କଲା, ସେଇ ଟଙ୍କାରେ ତମ ଝିଆରୀ ଡାକ୍ତରାଣୀ ହେଇଗଲା।
ତମ ପୁତୁରା ପାଠ ପଢ଼ାରେ ଟଙ୍କାର ଅଭାବ ହବ ବୋଲି ତମର ଏଇ ପୁଅ ହାତରେ ରେଞ୍ଚି ଧରି ତମେ ଗ୍ୟାରେଜକୁ ପଠାଇ ଦେଇଥିଲ ନା? ତମେ ଯଦି ଏଇ ପୁଅକୁ ପାଠ ପଢେଇ ମଣିଷ କରିଥାନ୍ତ, ତାହେଲେ ସେ କଣ ଆଜି ଇଞ୍ଜିନିୟର ହେଇପାରିନଥାନ୍ତା? ସେ କଣ ଆଜି ଡକ୍ଟର ହେଇପାରିନଥାନ୍ତା? ତାହେଲେ କାହିଁକି ବାବା ହେଇ ତମେ ତାକୁ ଅବିଶ୍ୱାସ କଲ? କି ଦୋଷ କରିଥିଲା ତମର ଏଇ ପୁଅ? କି ଅପରାଧ କରିଥିଲା ତମର ଏଇ ପୁଅ?
ମୋର ଜୀବନକୁ ଯଦି ଆଜି ଅନ୍ଧାର ଭିତରେ ପେଲି ଦେଇଥାଏ, ମୋ ଝିଅର ସୁଖ ଯଦି ଆଜି ବର୍ବାଦ କରିଦେଇଥାଏ, ସେଥିପାଇଁ ମୋ ଅପେକ୍ଷା ଦାୟୀ ହଉଛି ତମ ମାନଙ୍କର ମା।
ତମେ ମତେ ଦୋଷ ଦଉଛ?
କାହାକୁ ଦୋଷ ଦେବି? ମନେ ପକା ସେଦିନର କଥା, ଯୋଉଦିନ ଏଇ ଘର ଭିତରେ ଆମରି ଆଖି ସାମ୍ନାରେ ଭାଇଟା ଛଟପଟ ହେଇ ମରିଗଲା। ମରିଯିବା ପୂର୍ବରୁ ରକ୍ତ ସମ୍ପର୍କର ଦୋହାଇ ଦେଇ ତା ପିଲା ଦିଟାକୁ ଆମ କୋଳରେ ଟେକି ଦେଇ ଚାଲିଗଲା। ସେ ପିଲା ଦିଟାକୁ ମୁଁ ଆଦରି ନେବା ପରିବର୍ତ୍ତେ ପ୍ରଥମେ ତମେ ଆଦରି ନେଇଥିଲ। ତମେ ମତେ ବୁଝାଇଥିଲ, ଆମ ପିଲା ଦିଟାକୁ ପଛେ ଅବହେଳା କରିବା, ଭାଇଙ୍କର ପିଲା ଦିଟାକୁ ପାଠଶାଠ ପଢି ଦୁନିଆର ବଡ଼ ଦାଣ୍ଡରେ ମଣିଷ ଭଳି ମଣିଷ କରି ଛିଡ଼ା କରିବା। ଆରେ ଆରେ, ତମେ ତ ଯାହା କହିଥିଲ, ଯାହା କହିଥିଲ, ମୁଁ ତ ସେଇଆ କରିଛି।
ମୁଁ କିନ୍ତୁ ଜାଣିନଥିଲି କୋଇଲି ଛୁଆଙ୍କର ପର ଲାଗିଗଲା ପରେ ସେମାନେ ଏମିତି ଉଡ଼ି ଚାଲିଯିବେ ବୋଲି। ଆଉ ଏକଥା ବି ବୁଝିନଥିଲି ଏ ମା କାଉର ସବୁ ଅବଦାନକୁ ସେମାନେ ଏତେ ଶୀଘ୍ର ଭୁଲିଯିବେ ବୋଲି।
ଭୁଲି ଯାଆନ୍ତୁ ସେମାନେ, ଆମର କିଛି ବି ଅସୁବିଧା ହବନି ବାବା। ମାଂସ ପଲଉ ନହେଲା ନାହିଁ, ଶାଗ ପଖାଳ ଖାଇ ଯେମିତି ବଞ୍ଚିଛେ ଠିକ ସେମିତି ବଞ୍ଚିବା। ମାର୍ବଲ ଘର ନହେଲା ନାହିଁ, ଏଇ ଚାଳ ଘରେ ଆମେ ଖୁସିରେ ରହିବା, ବହୁତ ଖୁସିରେ।
ପ୍ରିନ୍ସ, ପିଲାମାନେ ପ୍ରଥମେ ଘରକୁ ଆସୁ ଆସୁ ତାଙ୍କ ମୁହଁରୁ ଗୋଟାଏ ଶବ୍ଦ ଶୁଭେ, ମାମା। ହେଲେ ତୁ?
ମୁଁ ସବୁବେଳେ ବାବାଙ୍କୁ ଖୋଜେ। ପାଟିରୁ ଆପେ ଆପେ ବାହାରି ଆସେ ବାବା। ଦୁଃଖରେ ବାବା, ସୁଖରେ ବାବା, ସବୁବେଳେ ବାବା ବାବା ବାବା। କାହିଁକି ନା ମା ଶବ୍ଦଟା ସିନା ମୁଁ କାନରେ ଶୁଣିଛି, ହେଲେ ମାକୁ କେବେ ଆଖିରେ ଦେଖିନି, ତା ପଣତ କାନି କେବେ ମୁହଁ ପୋଛିନି, ତା କୋଳରେ କେବେ ଶୋଇନି। ସତ କହିବାକୁ ଗଲେ ମା ବିଷୟରେ ମୁଁ ବିନ୍ଦୁ ବିଷୟ କେବେ ଜାଣିନି।
କେମିତି ଜାଣିଲୁ ତୁ ମୁଁ ପରା ତୋ ମାମା?
ତମେ ମୋ ମାମା? କେବେ ତମେ ମୋ ମାମା? ତମେ କଣ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ? ତମେ କଣ ଇତୁଲ ସାଢେ 7 ଦିନ 7 ରାତ ଅନିଦ୍ରା ଜଗି ବସିଛ? ତମେ କଣ ତମ ଛାତିରୁ କ୍ଷୀର ଦେଇ ବଡ଼ କରିଛ? ଆରେ କୁହ, କହୁନ କାହିଁକି? ଚୁପ୍ କାହିଁକି ରହିଲ? ଆରେ କୁହ। ଯଦି ନା, ତାହେଲେ କୋଉ ଅଧିକାରରେ ମୁଁ ତମକୁ ମାମା ବୋଲି ଡାକିବି? ନା ମୁଁ ତମକୁ କେବେ ମାମା ଡାକିଛି, ନା ଏ ଜନ୍ମରେ ଡାକିବି। କାହିଁକି ନା ତମେ ହଉଛ ମୋ ଆୟା, ତମେ ହଉଛ ମୋ କେୟାରଟେକର।
କଣ କହିଲୁ?
ମୋ ବାବା ହଉଛନ୍ତି ତମର ପ୍ରଥମ ସ୍ୱାମୀ। ଆରେ କୁହ, କହୁନ କାହିଁକି?
ଏସବୁ କଥା ତୁ ମତେ କାହିଁକି ପଚାରୁଛୁ?
ଏସବୁ କଥା ଆଜି ପଚାରିବାର ଅଧିକାର ନାହିଁ। ତାହେଲେ କୋଉ ଅଧିକାରରେ ମୁଁ ତମକୁ ମାମା ବୋଲି ଡାକିବି? ନା ମୁଁ ତମକୁ କେବେ ମାମା ଡାକିଛି, ନା ଏ ଜନ୍ମରେ ଡାକିବି।
କାହିଁକି ଡାକିବୁନି? ସାରା ଦୁନିଆ ଜାଣିଛି ଏଇ ସଂଯୁକ୍ତା ଏ ଧନଞ୍ଜୟ ସାମନ୍ତରାୟର ସ୍ତ୍ରୀ।
ପ୍ରଥମ ସ୍ତ୍ରୀ ନୁହଁ, ଦ୍ୱିତୀୟ ସ୍ତ୍ରୀ। ସାରା ଜୀବନ, ସାରା ଜୀବନ ଚାହିଁଲେ ବି ମୁଁ ଏ ଆଘାତକୁ ଭୁଲି ପାରିବିନି କି ଆକୁ ବାବା ବୋଲି ଡାକି ପାରିବିନି।
ତ ବାବାରେ ପଦେ କଥା ତତେ ରଖିବାକୁ ପଡିବ।
ବାବା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ ଟପିକକୁ ଏଇଠି କ୍ଲୋଜ ନକଲେ ମୁଁ ସତ କହୁଛି, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଆରେ ବାବା, ତୁ ହଉଛୁ ମୋର ଗୋଟାଏ ବୋଲି ପୁଅ। ତୁ ମୋ ଛାତିର କଲିଜାରେ। ତୋ ବାବା ତୋତେ କେତେ ଭଲ ପାଏ ତୁ କଣ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରିବୁ?
ଅନୁଭବ କରିଛି ବୋଲି ତ ଆଜି ପର୍ଯ୍ୟନ୍ତ କୌଣସି ମନ୍ଦିର ନ ଯାଇ ଏ ଘରକୁ ମୁଁ ମନ୍ଦିର ବୋଲି ଭାବିଛି ଆଉ ମନକୁ ବୁଝାଇ ଦେଇଛି ତମେ ହଉଛ ମୋ ବଡ ଠାକୁର।
ଯଦି ମୁଁ ତୋ ପାଇଁ ବଡ ଠାକୁର, ଯିଏ ମୋ ମଙ୍ଗଳ ମାନସୀ ମୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ସେ ତୋ ପାଇଁ ବଡ ଠାକୁରାଣୀ ହେଇପାରିବନି କେମିତି?
ବାବା, ନୀଳବର୍ଣ୍ଣ ସୁଗା ନିଜ ସ୍ୱାର୍ଥ ପାଇଁ ଝିଅକୁ ପାଇଁ ଲୁଚି ରହିଲେ।
ସେମାନଙ୍କୁ ଡାକ୍ତର କରିବା କି ଇଞ୍ଜିନିୟର କରିବା ପଛରେ ମନ ଭିତରେ କି ଅନ୍ତର ଭିତରେ ଏତେ ଟିକେ ସ୍ୱାର୍ଥ ମୁଁ ଚାହିଁନଥିଲି ସରିତା।
ଆରେ, ତମ ଆଖିରେ ଲୁହ କଣ ପାଇଁ? ତମେ କାନ୍ଦୁଛ କାହିଁକି?
ଆରେ ଲୁହ ନୁହଁ ସରିତା, ଛାତିରୁ ମୋର ଲହୁ ଝରୁଛି, ଲହୁ ଲାଗିଗଲା ସରିତା। ଏଇ ଝିଆରୀ ପୁତୁରା ଦିଟାକର ପ୍ରଥମ ଝଟକା ମୋର ଏଇ ଛାତିରେ ଲାଗିଗଲା। ଯୋଉ ଝିଆରୀ ପୁତୁରାକୁ ମଣିଷ କରିବା ପାଇଁ ମୋ ପୁଅର ଜୀବନକୁ ମୁଁ ଅନ୍ଧାର ଭିତରେ ପେଲି ଦେଇଥିଲି, ଝିଅର ସୁଖ ଶାନ୍ତି ବର୍ବାଦ କରିଦେଇଥିଲି, ତାର ପରିଣାମ କଣ ଏଇଆ ସରିତା? ପାରିଶ୍ରମିକ ତ ମୁଁ ଆଶା କରିନଥିଲି। ଆଶା କରିଥିଲି ଯୋଉଦିନ ପାଠଶାଠ ପଢି ବଡ଼ ମଣିଷ ହେଇ ଚାକିରି ବାକିରି କରି ଘରକୁ ଫେରିବେ, ସେମାନଙ୍କ ହାତ ଧରି ଦୁନିଆର ବଡ଼ଦାଣ୍ଡରେ ବୁଲେଇ ବୁଲେଇ ଲୋକମାନଙ୍କୁ ମୁଁ ଶିଖେଇ ଦେଇଥାନ୍ତି, ଦେଖେଇ ଦେଇଥାନ୍ତି, ବୁଝେଇ ଦେଇଥାନ୍ତି ଯେ ଦେଖ, ରକ୍ତ ସମ୍ପର୍କ କାହାକୁ କହନ୍ତି, ରକ୍ତ ସମ୍ପର୍କର ଅର୍ଥ କଣ। ହେଲେ ପରିସ୍ଥିତି ଏମିତି ହେଲା ସରିତା, ମୋ ପୁତୁରାଟା ଚାକିରି ପାଇବାର 5 ମାସ ପରେ ମୁଁ ଜାଣୁଛି, ମୋ ଝିଆରୀଟା ଚାକିରି ପାଇବାର 3 ମାସ ପରେ ମୁଁ
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଏ ଅଜଗା ଘା ଆମେ କାହାକୁ ଦେଖେଇ ପାରିବା ନା ନିଜେ ଦେଖିପାରିବା? ବେଳେ ବେଳେ ପରା ଏମିତି ହୁଏ, ଆଖିର ଲୁହକୁ ଆଖିରେ ରଖି ଓଠର କୋହକୁ ଓଠରେ ଚାପି ଏ ସମ୍ପର୍କକୁ ଆମକୁ ବଞ୍ଚେଇବାକୁ ପଡିଥାଏ। ସେଇଥିପାଇଁ ଏ ସମ୍ପର୍କର ନାଁ ପରା ରକ୍ତ ସମ୍ପର୍କ।
ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ।
ନମସ୍କାର, ନମସ୍କାର ସମୁଦି, ନମସ୍କାର।
ଆରେ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆପଣ ମତେ ସମୁଦ୍ର ଡାକିଲେ।
ଆଉ ସମୁଦି କି ସମୁଦି ନ ଡାକି କଣ ଡାକିବେ ଆପଣ ନିଜେ କହୁନାହାନ୍ତି?
ନାଇଁ, ମାନେଟା ବୁଝିପାରିଲିନି ଆଜ୍ଞା।
ମାନେ ଆଉ କଣ, ଏଇ ଆପଣଙ୍କ ପୁତୁରା, ସରି ସରି ସରି, ପୁତୁରା ନୁହେଁ ତ, ଆପଣଙ୍କ ବଡ ପୁଅ ଅଂଶୁମାନ, ସେ ପରା ମୋ ଝିଅ ମୌସୁମୀ କି ବାହା ହେଇସାରିଛି।
କଣ କହିଲେ? ଅଂଶୁମାନ ବାହା ହେଇସାରିଛି?
ହଁ, ବାହାଘରଟା ବାହାଘର ଭଳି ହେଇଛି ନା ଆଉ। ଇଏ ବାହାଘରକୁ ଯିଏ ଦେଖିଛି ତା ଆଖି ପରା ଟେରା ହେଇଯାଇଛି। ସତ କଥା ଆଜ୍ଞା, ଭୁବନେଶ୍ୱର ସହରର ସବୁଆଡ଼େ ଖାଲି ଗୋଟାଏ ଚର୍ଚ୍ଚା, ଏଭଳି ବାହାଘର ରାଜଧାନୀ ଭୁବନେଶ୍ୱରରେ କେବେ କୋଉଠି ହେଇନଥିଲା।
କିନ୍ତୁ ଆମ ଅଜାଣତରେ ଅଂଶୁମାନ ବାହା ହେଇସାରିଛି।
ହଁ, ଆପଣଙ୍କ ଅଜାଣତରେ ବାହାଘର ହେଇଛି ଟି? ଆରେ, ଏତେ ବଡ ଗୋଟାଏ ବାହାଘର ହେଇଗଲା, ହେଲେ ସେ ବାହାଘରେ ଆପଣମାନଙ୍କର ଅନୁପସ୍ଥିତି ଦେଖି ମୁଁ ବି ଠିକ ସେଇ କଥା ଭାବୁଥିଲି। ହଁ, ଆପଣଙ୍କ ବଡ